ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କ ମୁନା welcome କରୁଛି ଏମ୍ଡି ଦୀପାଂଶୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଜ୍ଞା ସେଦିନ ଯେଉଁ ଆମର ତୋଳା ହେଇଥିଲା ତେନ୍ତୁଳି, ତେନ୍ତୁଳି ବ୍ଲଗ୍ ନେଇକି ପୁଣି ଆସିଗଲୁ। ସେଇ ତେନ୍ତୁଳି ଦେଇକି ଆଜି ମାନେ ଖଟା ହେବ। କେଉଁ ମାଛ? ପୁଣି ଜଳଙ୍ଗ ମାଛ। ଏଇ ଜଳଙ୍ଗ ମାଛ ଟିକେ ମାର୍କେଟ ଯାଇଥିଲି, ବଡ଼ ଜଳଙ୍ଗ ଗୋଟେ ଆସିଥିଲା। ମୁଁ ତାକୁ ସେଇଟା ମାପିଲାରୁ 1200 ଖଣ୍ଡେ ହେଲା। କହିଲି ତାକୁ କାଟିଦିଅ। ତାପରେ କାଟିକି ନେଇ ଆସିଲୁ। ତାପରେ ଏଇ ପୋଟଳ ଅଛି, ଆପଣ ଦେଖିକି ଭାବୁଥିବେ ପୋଟଳ କ'ଣ ହେବ। ପୋଟଳ ଆଜ୍ଞା ସେସବୁ ମାଛ ମୁଣ୍ଡ ପଡ଼ି ଗୋଟେ ଛେଞ୍ଚେଚେଡ଼ା ଘାଣ୍ଟ ହେବ, ତା ଘାଣ୍ଟ ହେବ। ଆଉ ଏପଟେ ମାଛ ଭଜା ପ୍ରୋସେସିଂ ଆମର ଷ୍ଟାର୍ଟ ହେଇଗଲାଣି। ମାଛ ଭାଜି ଦେଉଛି ମୋ ସ୍ତ୍ରୀ। ଆଉ ଆପଣମାନେ ଦେଖି ଚାଲନ୍ତୁ ମୋ ସ୍ତ୍ରୀର ମାଛ ଭଜା କେମିତି ଭାଜୁଛି। ସବୁ ରକ ରକ ହେଇକି, ଠକ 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 ହେଇକି ମାଛ ଭଜା ଚାଲିଛି। ଆଉ ତାପରେ ତେନ୍ତୁଳି ଯେଉଁ ସେଦିନ ଆସିଥିଲା, ତାକୁ ସେପଟେ ତେନ୍ତୁଳି ଧୁଆଧୁଇ କରିକି ପୁରା ସଫାସଫି କରିକି ରେଡ଼ି କରିଦେଲା। ତାପରେ ମାଛ ମୁଣ୍ଡ ବି ଗରମ କରିକି ତାକୁ ଘାଣ୍ଟ ରେଡ଼ି ହେଇଗଲା। ତାପରେ ଆମ ରୋଷେଇ କାର୍ଯ୍ୟକ୍ରମ ସରିବା ଉପରକୁ ଆସିଲାଣି। ବୋଉର ଶାଗ ଏପର୍ଯ୍ୟନ୍ତ ସରିନି। ତାପରେ ଫାଇନାଲି ଆମର ସବୁ ସରିଲା ରୋଷେଇ କାର୍ଯ୍ୟକ୍ରମ। ତାପରେ ସବୁ ଖାଇବା ବସିଗଲେ। ତାକୁ ପଚରା ହେଲା କେମିତି ହେଇଛି, ସବୁ କହିଲେ ବୋବାଲ ହେଇଛି, ବୋବାଲ ହେଇଛି। ମୋତେ ପଚାରୁ, ମୁଁ ତ କହିଲି ପୁରା କେରକେରା, ଛେରଛେରା, ଧେଡ଼ଧେଡ଼ା, ପୁରା ବୋବାଲ। ଖଟା ମାନେ ଅଲଗା ପ୍ରକାର। ଏଠି ଉଡ଼ିବ ଭାତ। ଆଉ ଖଟା ମାନେ ମୋତେ ଭାରି ପସନ୍ଦ। ତାପରେ ମୋ ଝିଅ କହୁଛି, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଏତିକି କହିକି ଆମେ ରଖୁଛି। ଜୟ ଜଗନ୍ନାଥ।